ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଇଏ ହେଉଛି ଆମର କଚଡ଼ା। ଆମ ଭାଷାରେ ଆମେ ଏଗାକୁ କଚଡ଼ା କହୁ, ମହୁଲ ଗଛର ଫଳ ଏଗା। ଆଉ ଦେଖି ଦେଖନ୍ତୁ, ମୁଁ ପରିଷ୍କାର କରିକି ଭଲ କି ଧୋଇ ଦେଇଛି। କଞ୍ଚା ଗା ହେଲେ ମାନେ ପାଚିନି କି ମାନେ ପୁରା କଷି ବି ନୁହଁ। ଆଉ ଦେଖି ଚୁପା କାଢ଼ିବା ପାଇଁ ମୁଁ ଶାମୁକାକୁ ମଝିରେ କଣା କରାହେଇଛି, ସେଇଟାକୁ ନେଇଛି ଚୁପା କାଢ଼ିବା ପାଇଁ। ଆଉ ଏଟାରେ ଏତେ ଭଲ ଚୁପା କାଢ଼ି, ମାନେ ପତଳା, ତାର ମାଂସଟା ମଧ୍ୟ ପତଳା ଅଛି। ଆଉ ଦେଖି ଚୁପା କାଢ଼ିଲା ବେଳେ ପୁରା ମଞ୍ଜି ବାହାରି ଯାଉଛି। ସେଇଥିପାଇଁ ମୁଁ କ'ଣ କଲି, ପନିକି ସାହାଯ୍ୟରେ ଏବେ ଚୁପା କାଢ଼ିବା ପାଇଁ ଲାଗିଯାଇଛି। ହେଲେ ପନିକିରେ ବହୁତ ସୁନ୍ଦର ଚୁପା କାଢ଼ି ହେଉଛି, ଯାହାକି ଏତେ ମାନେ ମାଂସ ଦେଖୁନାହାନ୍ତି, ପୁରା ମଞ୍ଜି ବାହାରି ଯାଉଛି। ଆଉ ଦେଖନ୍ତୁ, ଅଧା ଭାଗରେ ଆମର ମଞ୍ଜି ବାହାରି ଯାଇଛି। ଆଉ ମଞ୍ଜିକା ତ ରୋଷେଇ କରନ୍ତିନି, ଖାଲି ମାଂସକା ରୋଷେଇ କରନ୍ତି। ଏବେ ମଞ୍ଜିକାରୁ ଆମର ମାଂସକାକୁ କାଢ଼ି ନେବି। ଦେଖନ୍ତୁ, ପୁରା ପାଚିନି କି ପୁରା କଷି ବି ନାହିଁ। ମଞ୍ଜି ମାନେ ପୁରା ପାକଡ଼ ହେଇ ଆସିଛି ମଞ୍ଜିକା ବି। ଆଉ କିଛି ଦିନ ହେଇଥିଲେ ପୁରା ପାଚି ଯାଇଥାନ୍ତା। ଆଉ ଦେଖନ୍ତୁ, ଅଧିକାରେ ଆମ ଦୁଇଟା ଲେଖା ମଞ୍ଜି ଅଛି, ଯାହାକି ପନିକିରେ କାଟିଲେ ଏତେ ସୁନ୍ଦର ହେଉନି, ହାତରେ ଛଡ଼େଇଲା ବେଳେ ଏତେ ସୁନ୍ଦର ହେଉଛି। ପନିକିରେ ଆବଶ୍ୟକ ପଡ଼ିଲାନି, ମାନେ ମଝିରେ ମଞ୍ଜିକା ଅଛି କହି ଆଉ ପନିକିରେ କାଟିବା ପାଇଁ ଜୁତି ଲାଗିଲାନି। ସେଇଥିପାଇଁ ମୁଁ ହାତରେ ସବୁତକ ମଞ୍ଜିକୁ ବାହାର କରିଦେଲି। ଦେଖନ୍ତୁ, ପୁରା କାଢ଼ି ସରେଇଦେଲି। ଏବେ ଏକାକୁ ମାନେ ପରିଷ୍କାର କରି ଧୋଇ ନେମି। ଆଉ ଦେଖନ୍ତୁ, ମାନେ ବର୍ଷା, ମାନେ ସକାଳ ପାଖରୁ ବର୍ଷା ଚଲେଇଛି ଆଜି। ଆଉ ଦେଖି ଦେଖନ୍ତୁ, ମାନେ ମୁଁ 3ରୁ 4 ଥର ଭଲ କି ଧୋଇ ନେଲି। ଏପଟେ କଢ଼ାରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣିରେ ଆମ ଧୋଇକି ଆଣିକି ଆଉ ଦେଇଦେଲି ଆମର କଚଟାକୁ। ଦେଇକି ଏବେ ଲୁଣ ଦେଇଦେବି, ଆଉ ଟିକେ ଆମର ହଳଦୀ ଗୁଣ୍ଡ ଦେଇକି ଆଉ ସିଝିବା ପାଇଁ ଆମର ଢାଙ୍କି ଦେବି। ଢାଙ୍କି ଦେଇକି ଆଉ ଏପଟେ ଆମର ମସଲା ସବୁ ମାନେ ଛେଚା ଛେଚି କରିଦେବି। ଆଉ ଦେଖି ଏପଟେ ମୁଁ ରସୁଣ କିଛି ନେଇ ଆସିଛି ଆଉ ଅଦା ଟିକେ ନେଇ ଆସିଛି। ଏବେ ରସୁଣକାକୁ ଛଡ଼େଇ ନେବି। ମାନେ ଆଜି ସକାଳ ପାଖରୁ ପ୍ରବଳ ମାନେ ବର୍ଷା ଆଉ ପବନ, ପବନ ବି ବନ୍ଦ ନାହିଁ କି ବର୍ଷା ମଧ୍ୟ ବନ୍ଦ ନାହିଁ। ଆଉ ଦେଖି ରସୁଣ ଆମ ଛଡ଼ା ସରିଗଲା। ଅଦା ମଧ୍ୟ ଅଳ୍ପ ଟିକେ ମୁଁ ଅଦାର ମଧ୍ୟ ଚୋପା କାଢ଼ି ନେଲି। ଏବେ ଆମ ଛୋଟିଆ ହେମଦସ୍ତାଟାରେ ଏବେ ମାନେ ଛେଚିଦେବି ମସଲାକୁ। ଆଉ ଏପଟେ ଆମର ମାନେ ପୁରା ସିଝିଗଲାଣି କଚଡ଼ା। ମାନେ ହାତ ଲଗେଇକି ଦେଖନ୍ତୁ, ଚିପି ଦେଉଛି, ବହୁତ ସୁନ୍ଦର ଭାବରେ ଆମର ସିଝି ଯାଇଛି। ଏପଟେ ମୁଁ କଢ଼ାରେ ତେଲ ଗରମ ହେବା ପାଇଁ ଦେଲି। ତେଲରେ ଗୋଟିଏ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ଦେଇଦେଲି, ଆଉ କିଛି ଆମର ଗୋଟା ଜିରା ମଧ୍ୟ ଦେଇଦେଲି। ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ଭଲକି ଭାଜି ନେବି। ଦେଖନ୍ତୁ, ଗୋଟା ଜିରା ଆଉ ଶୁଖିଲା ଲଙ୍କା ଭଜା ହେଇଗଲା। ଏବେ ପିଆଜ ଗୋଟେ ଦେଇଛି, ତାକୁ ଛୋଟ ଛୋଟ କାଟିକି ଦେଇଛି। ପିଆଜ ମଧ୍ୟ ଭଜା ହେଇଗଲା। ସେଥିରେ ଆମର ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ଟିକେ ଆମର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଛି। ଲଙ୍କାଗୁଣ୍ଡ ଦେଇକି ଆମ ସେଇ ଯେଉଁ କଚଡ଼ାକୁ ସିଝିବା ପାଇଁ ଦେଇଥିଲି, ସେଇ ପାଣି ଟିକେ ଥିଲା, ସେଇ ପାଣିରେ ଆମର ମସଲାଟା କଷିବା ପାଇଁ ସେଥିରୁ ପାଣି ଟିକେ କାଢ଼ିକି ଦେଇଦେଲି। ଆଉ ମସଲାଟା କଷା ହେଇଗଲା ଯେତେବେଳେ ଆମର କଚଡ଼ାକୁ ଦେଇଦେଲି। ଆଉ ଗୋଟେ ତେଜପତ୍ର ଏବେ ଦେଇଦେଲି। ଆଉ ମସଲା ସହିତ ଭଲକି ଟିକେ ଆମର ମିକ୍ସ କରିଦେଲି। କଚଡ଼ାକୁ ମାନେ ଯେତେ ସମୟ ସିଝେଇଲେ ମଧ୍ୟ ଏମିତିକା ତା ପିସ୍ ପିସ୍ ନେଇଥିବ। ମାନେ ପ୍ରେସର କୁକର୍ ସିଝିବା ପାଇଁ ପ୍ରେସର କୁକର୍ରେ ଦେଲେ ପ୍ରାୟତଃ ସିଏ ପୁରା ଗୁଣ୍ଡ ହେଇଯିବ। ଆଉ ଦେଖିକି ଦେଖନ୍ତୁ, ଲୁଣ ଟିକେ ମୋତେ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ଲୁଣ ଦେଇକି ଭଲକି ଗୋଳେଇ ନେଲି। ଆଉ ଦେଇକି ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆମର ରେଡ଼ି ହେଇଗଲା। ମାନେ ମୋର ତ ସବୁଦିନ ମୋର ପଖାଳ ହେଉଛି ପ୍ରିୟ ଖାଦ୍ୟ। ଦେଖନ୍ତୁ, ପଖାଳ ଆଉ ଦେଇକି କାଲିକା ମାନେ କାଲି ସନ୍ଧ୍ୟାବେଳକାର ଆମର ଅଣ୍ଡା ସିଝା ଆଉ ଚିକେନ ତରକାରୀ ଆଉ ଆମର କଚଡ଼ା ତରକାରୀ। ଆସନ୍ତୁ, ଏବେ ଆମର କଚଡ଼ା ତରକାରୀଟା କେମିତି ହେଇଛି ଟେଷ୍ଟ କରିବା। ବହୁତ ଟେଷ୍ଟି ଲାଗୁଛି, ମିଠା ମିଠା କଚଡ଼ା।